ପେଶା ପୋଲିସ ହାବିଲଦାର ନିଶା ପିଲାଙ୍କୁ ପ୍ରଶିକ୍ଷଣ ଦେଇ ଆତ୍ମନିର୍ଭରଶୀଳ କରାଇବା। ଆଜିର ଯୁଗରେ ଖୁବ୍ କମ୍ ଲୋକ ଏମିତି ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ରାଜେଶ କୁମାର ସାହୁ। ନିଜେ ୱାଡ୍ରାଫ୍ରେ ହାବିଲଦାର ଭାବେ କାମ କରୁଛନ୍ତି। 40 ଜଣ ପିଲାଙ୍କୁ ଦେଇଛନ୍ତି ସେନାରେ ନିଯୁକ୍ତି ପାଇଁ ପ୍ରଶିକ୍ଷଣ। ଆଜିର ଯୁବପିଢ଼ି କିଭଳି ସେନାବାହିନୀରେ ନିଯୁକ୍ତି ସୁଯୋଗ ପାଇବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେହି ନିଶା ତାଙ୍କୁ ଘାରିଛି। ତାଙ୍କର ଅକ୍ଳାନ୍ତ ଉଦ୍ୟମରେ ଏ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 100ରୁ ଅଧିକ ଜଣ ଯୁବକ ସେନାବାହିନୀ ଏବଂ ପୋଲିସ ବିଭାଗରେ ନିଯୁକ୍ତି ପାଇସାରିଛନ୍ତି। ତାଙ୍କଠାରୁ ମାଗଣାରେ ତାଲିମ ପାଇ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁଣି 30 ଜଣ ଯୁବକ ଯୁବତୀ ଓଡ଼ିଶା ପୋଲିସରେ ନିଜ ଭବିଷ୍ୟତ ଗଢ଼ିବାର ସୁଯୋଗ ପାଇଛନ୍ତି। ପୂର୍ବରୁ ମଧ୍ୟ ରାଜେଶଙ୍କଠାରୁ ପ୍ରଶିକ୍ଷଣ ନେଇ 2021 ମସିହାରେ ବ୍ରହ୍ମପୁରର ଗୋଳାବନ୍ଦଠାରେ ଆର୍ମି ପଡ଼ିଆରେ ହୋଇଥିବା ସାକ୍ଷାତକାରରେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ 40 ଜଣ ଯୁବକଙ୍କ ସେଠାରେ ରହଣି ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଦେଉଥିଲେ ରାଜେଶ। ବର୍ତ୍ତମାନ ମଧ୍ୟ ଏହିସବୁ ପିଲାଙ୍କ ତାଲିମ ବାବଦକୁ ସମସ୍ତ ଖର୍ଚ୍ଚ ରାଜେଶ ନିଜେ ବହନ କରିଛନ୍ତି। ଏଭଳି ନିଷ୍ଠାପର ଉଦ୍ୟମ ଏବଂ ନିସ୍ୱାର୍ଥପର ସେବା ମନୋବୃତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ରାଜେଶ ପିଲାମାନେ କିଭଳି ନିଯୁକ୍ତି ପାଇବେ ସେ ସମ୍ପର୍କରେ ରାଜେଶ ବିଭିନ୍ନ ପ୍ରଶିକ୍ଷଣ ଦେଉଛନ୍ତି। ରାଜେଶକୁ ଯେତେବେଳେ ଛୁଟି ମିଳୁଛି, ଜୟପୁର ଆସି ଯୁବକ ଯୁବତୀଙ୍କୁ ତାଲିମ ଦେଉଛନ୍ତି। ତେବେ ରାଜେଶ 2017 ମସିହାରୁ ଏଭଳି ପ୍ରଶିକ୍ଷଣ ଦେଇ ଆସୁଥିବା ବେଳେ ବହୁତ ପିଲା ମଧ୍ୟ ବିଭିନ୍ନ ରାଜ୍ୟ ଓ ଜାତୀୟ ଫୋର୍ସରେ ଚାକିରି ମଧ୍ୟ ପାଇଛନ୍ତି। କହିବାକୁ ଗଲେ 2027 ଠାରୁ 2023 ମଧ୍ୟରେ ପ୍ରାୟ 100ରୁ ଅଧିକ ପିଲା ଜିଲ୍ଲା ପୋଲିସ, ଆର୍ମି ଭଳି ସେନାବାହିନୀରେ ନିଜ ଭବିଷ୍ୟତ ଗଠନ କରିଛନ୍ତି। ତାକୁ ନେଇ ରାଜେଶଙ୍କଠାରୁ ତାଲିମ ନେଇଥିବା ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି। ଏନେଇ କ'ଣ କହୁଛନ୍ତି ନୂତନ ଭାବେ ରାଜ୍ୟ ପୋଲିସରେ ଚାକିରି ପାଇଥିବା ଯୁବକ?
ଆପଣ ଜାଣିଛନ୍ତି, ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଓଡ଼ିଶାରେ ଯେଉଁ ଜାଗାରେ ବି ଇଣ୍ଟରଭ୍ୟୁ ହେଉଛି, ଆମ କୋରାପୁଟ ଜିଲ୍ଲାର ପିଲାମାନେ ସେଠି ପାଇବାଟା ଟିକେ ସକ୍ଷମ ହେଇପାରୁନଥିଲେ। ତ ସେଇଦିନୁ ମୁଁ ଗୋଟେ ନିଶ୍ଚିତ କଲି ଯେ ଆମ କୋରାପୁଟ ଜିଲ୍ଲାର ପିଲାମାନଙ୍କ ଭିତରେ ବି ଦକ୍ଷତା ଅଛି, ବସ୍ ତାଙ୍କୁ ଟିକେ ଆମେ ଯଦି କିଛି ଶିଖଲାଇ ଦେଇଦେବା, କିଛି ଗାଇଡ଼ କରିଦେବା, ତାହେଲେ ସେମାନେ ମଧ୍ୟ ଚାକିରି ପାଇବାରେ ସଫଳ ହେଇପାରିବେ। ତ ସେଇ ଚିନ୍ତା ଧରିକିରି ମୁଁ 2017-18 ମସିହାରେ ଯେଉଁ ହମ୍ ଫୌଜି ଗ୍ରୁପ୍ ଥିଲା, ଜଷ୍ଟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟରେ କରିକିରି ପିଲାମାନଙ୍କୁ ଡାକିକି ଆଣିକି ସେମାନଙ୍କୁ ତାଲିମ ଦେଲି। ଆଉ ସେବେଠାରୁ ପିଲାମାନେ ମୋ ପାଖରେ ଯେଉଁ ଯେଉଁ ପିଲାମାନେ ବି ତାଲିମ ନେଇଛନ୍ତି, ପ୍ରାୟ 2022 ପର୍ଯ୍ୟନ୍ତ 22ଟି ପିଲା ମୋର ଚାକିରି ପାଇଛନ୍ତି, ଯେମିତିକି ଆସାମ ରାଇଫଲ, OCP, IRB, Indian army, BSF ପାଇଛନ୍ତି। ତାପରେ ଏବେ ରିସେଣ୍ଟଲି ଯେଉଁ ଇଣ୍ଟରଭ୍ୟୁ ହେଲା, କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ଭ୍ୟାକେନ୍ସି ବାହାରିଥିଲା 207 ପୋଷ୍ଟ, ସେଥିମଧ୍ୟରୁ ମୋର 40ରୁ 42 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ 30ଟି ପିଲା ମୋର ଚାକିରି ପାଇଛନ୍ତି।
ସେପଟେ ରାଜେଶ ପିଲାବେଳୁ ବହୁତ ସଂଘର୍ଷ କରି ଚାକିରି ପାଇଥିବା ବେଳେ ଅନ୍ୟ ଯୁବକମାନେ ଯଦି ତାଙ୍କ ପାଇଁ କିଛିଟା ଉପକାର ପାଉଛନ୍ତି, ସେଥିରେ ତାଙ୍କୁ ଖୁସି ଅନୁଭବ ହେଉଥିବା କଥା ସେ କହିଛନ୍ତି। ଏବଂ ଆଜିର ଯୁବପିଢ଼ି ବିଭିନ୍ନ ନିଶା ଓ ସମୟ ବର୍ବାଦ କରୁଥିବା ବେଳେ ସେହିଭଳି ସମସ୍ତ ପିଲାଙ୍କୁ ରାଜେଶ ଏକାଠି କରି କିଛି ଦେଶ ପାଇଁ, ନିଜର ମାଟି ପାଇଁ କିଛି କରିବାକୁ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ପିଲାମାନଙ୍କ ପାଖରେ ସମସ୍ତ ଦକ୍ଷତା ଥିବାବେଳେ କିନ୍ତୁ ସେମାନଙ୍କୁ ଠିକ୍ରେ ପ୍ରଶିକ୍ଷଣ ଦେଲେ ପିଲାମାନେ ଆହୁରି ଅଧିକ ସେନାବାହିନୀରେ ନିଜ ସେବା ଦେଇପାରିବେ। ଏବଂ ରାଜେଶ ସେମିତି ପିଲାଙ୍କୁ ନେଇ ଟ୍ରେନିଂ ଦେଉଥିବା ବେଳେ ଏବେ କେବଳ କୋରାପୁଟ ଜିଲ୍ଲା ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସି ମଧ୍ୟ ପିଲା ରାଜେଶଙ୍କ ପାଖରେ ପ୍ରଶିକ୍ଷଣ ନେଉଥିବା କଥା ରାଜେଶ କହିଛନ୍ତି।
ଜୟପୁର ଆସିଥିଲି ସାର୍ ଦୀର୍ଘ 6 ବର୍ଷ ପୂର୍ବରେ। ଆଉ ଏଠି ମୋର +3 କରିଛି, ଏଠି ମୋର ପିଜି ମଧ୍ୟ କରିଛି ସାର୍। ଆଉ ସେ ମୁମେଣ୍ଟରେ ସାର୍ ଆମେ ଖାଲି ଆସି ଖାଲି ପାଠ ପଢ଼ି ଯାଉଥିଲୁ ସାର୍, ଆଉ ଡିଫେନ୍ସ କ'ଣ ଆମେ ଜାଣିନଥିଲୁ ସାର୍। ତ ସେ ମୁମେଣ୍ଟରେ ଆମେ ଆସିକି ଦୌଡ଼ାଦୌଡ଼ି କରି ଯାଉଥିଲୁ ଫିଲ୍ଡରେ, ବଟ୍ ଏତେ ନଲେଜ ନଥିଲା। ବଟ୍ ଆମର ଓଏସ୍ଏଫ୍ରେ ଅଛନ୍ତି ଯେ କି ରାଜେଶ ସାହୁ, ଯିଏକି ହାବିଲଦାର ପୋଷ୍ଟରେ ଅଛନ୍ତି। ଆଉ ସେ ଆମକୁ ଦେଖିଲେ, ସେ ଆମକୁ ଗାଇଡ଼ କଲେ ଯେ ଡିଫେନ୍ସ କ'ଣ ଆଉ ଡିଫେନ୍ସ ଜବ୍ କ'ଣ, ବହୁତ ଜିନିଷ ଶିଖେଇଲେ। ଆଉ ସାର୍ ଆମେ ଯେମିତି ପିଲା ଥିଲୁ ସାର୍, ଫିଜିକାଲ ତ ବହୁତ ଭଲ ଥିଲୁ ରିଟର୍ଣ୍ଣରେ, ବଟ୍ ଆପଣ ଜାଣିଥିବେ କୋରାପୁଟ ପିଲା, ନବରଙ୍ଗପୁର ପିଲା, ଆମ ପିଲା ଟିକେ ୱିକ୍ ଟିକେ। ତ ସାର୍ ଆମକୁ ଡେଲି ସକାଳେ ଆସନ୍ତି, ନିଜର ଭାଇ ବୋଲିକି ପୁରା ପ୍ରାକ୍ଟିସ୍ କରାନ୍ତି।
2018ରୁ ଆମର ପ୍ରାକ୍ଟିସ୍ ଥିଲା, ଯାହାକି ହମ୍ ଫୌଜି ଗ୍ରୁପ୍, ଯାହା ଆମର ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଆମେ ଫାଷ୍ଟ ବ୍ୟାଚ୍ ଥିଲୁ। ତ ଦୀର୍ଘ ଚାରି ପାଞ୍ଚ ଚାରିଥର ଆଟେମ୍ପ୍ଟ ପରେ ମୁଁ ପାଞ୍ଚ ଥର ବେଳକୁ ଏବେ ମୁଁ କ୍ୱାଲିଫାଇ କରିପାରିଛି। ଆଉ ରାଜେଶ ସାହୁ ଯିଏ ଅଛନ୍ତି, ଭାଇନା ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଗ୍ରାଉଣ୍ଡକୁ ଆସିବା ନୂଆ ନୂଆ ଆମେ ବହୁତ ଫିଜିକାଲି ୱିକ୍ ଥିଲୁ, କିନ୍ତୁ ତାଙ୍କେ ଆମକୁ ଫିଜିକାଲି ଟ୍ରେନ୍ କରିବା ସହିତ ଭଲ ଡାଇଟ୍ ନେବାର ଆଉ ଫିଲ୍ଡ ବାହାରେ ମଧ୍ୟ ନେଇକି ଆମେ କେମିତି ଡିସିପ୍ଲିନ୍ ରହିବା, ସେସବୁ ବିଷୟରେ ଆମକୁ ଶିଖାଉଥିଲେ।
ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି ରାଜେଶ। ଜଣେ ଯବାନ ଭାବେ ସର୍ବଦା ନିଜ କର୍ତ୍ତବ୍ୟ ପାଳନ କରିଆସିଥିବା ବେଳେ ଏବେ ଯୁବକମାନଙ୍କୁ ଯେଉଁଭଳି ଢଙ୍ଗରେ ଗଢ଼ି ତୋଳୁଛନ୍ତି, ଏହା ପ୍ରଶଂସନୀୟ। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings,